ଦଳ ଓ ପ୍ରଶାସନ ଉପରେ ନିୟନ୍ତ୍ରଣ ହରାଉଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? ବିଧାୟକ ଓ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଡୁଆରେ ପକାଇବା ପାଇଁ ଜାଣିଶୁଣି କରୁଛନ୍ତି କି କାର୍ଯ୍ୟ? ଏ ପ୍ରକାର ପ୍ରଶ୍ନ ଏବେ ଚର୍ଚ୍ଚାର ରୂପ ନେଲାଣି। କ୍ଷମତା ଅଳିନ୍ଦ ଭିତରେ ଓ ବାହାରେ ଏହାକୁ ନେଇ ବ୍ୟାପକ ଚର୍ଚ୍ଚା ଚାଲିଛି। ଗୋଟିଏ ମହଲ ଏଭଳି ପ୍ରଶାସନିକ ଅବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ୍ୟ ସଚିବ ପ୍ରମୋଦ କୁମାର ମିଶ୍ରଙ୍କୁ ଦାୟୀ କରିଛନ୍ତି। ଏହା ସତ ହୋଇଥାଇପାରେ କିମ୍ବା ନ ବି ହୋଇଥାଇପାରେ, କିନ୍ତୁ ଲୋକେ କାହିଁକି ଏହି କ୍ଷମତା ସମୀକରଣ ବୁଝିବେ? ନଡ଼ିଆ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ହିଁ ପିଟାଯିବ, କେହି ପିକେ ମିଶ୍ରଙ୍କ ମୁଣ୍ଡରେ ପିଟିବେ ନାହିଁ। ତେବେ ସୂକ୍ଷ୍ମ ବିନ୍ଦୁଟି ହେଉଛି, ଯେଉଁଭଳି ପାଣ୍ଡିଆନପନ୍ଥୀ ବିବାଦୀୟ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀମାନେ କୌଣସି ତଦନ୍ତର ସାମ୍ନା ନ କରି ଦିଲ୍ଲୀ ଡେପୁଟେସନରେ ଚାଲିଗଲେ, ସେଥିପାଇଁ ମୋହନଙ୍କ ଭୂମିକା ଆଦୌ ନଥାଇପାରେ। ପିଏମ୍ଓର କୌଣସି ବଡ଼ ବାବୁ କିମ୍ବା ନମ୍ବର 2 ଅମିତ ଶାହ ଏଭଳି ମୋହନଙ୍କୁ ଅପଦସ୍ଥ କଲା ଭଳି ନିଷ୍ପତ୍ତି ନେଇଥିବେ। ଏହି ଛୋଟିଆ ଉଦାହରଣ ସମସ୍ତଙ୍କ ବୁଝିବା ପାଇଁ ଯଥେଷ୍ଟ। କେନ୍ଦୁଝର ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଏସ୍ପି ମିତ୍ରଭାନୁ ମହାପାତ୍ର ବିଜେପି ବିଧାୟକ ମୋହନ ଚରଣ ମାଝୀଙ୍କ ଜୀବନ ଦୁର୍ବିସହ କରିଦେଇଥିଲେ। ଜିଲ୍ଲାରେ ଏହି ଦୁଇ ଅଧିକାରୀ ଖଣି ମାଫିଆ ରାଜା ଚକ୍ରଙ୍କ ସହାୟତାରେ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିବା ଅଭିଯୋଗ ହେଉଥିଲା। ମୋହନ ବିଜେପି ବିଧାୟକ ଥିବାବେଳେ ଏ ବିଷୟରେ ଅଭିଯୋଗ କରୁଥିଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେବା ପରେ ଆଶିଷ ଓ ମିତ୍ରଭାନୁ ଯେଭଳି ତଦନ୍ତର ସାମ୍ନା ନ କରି ଆରାମରେ ଦିଲ୍ଲୀ ଚାଲିଗଲେ, ତାହା ହିଁ ମୋହନଙ୍କ ଅସହାୟତା ପ୍ରମାଣିତ କରୁଛି। କିନ୍ତୁ ଶାସନ ଚାଲେ ମୁଖ୍ୟମନ୍ତ୍ରୀଙ୍କ ନାମରେ, ଅଫିସରଙ୍କ ନାମରେ ନୁହେଁ। ମାତ୍ର ଯେଉଁ ଟିମ୍ ଧରି ଉଭୟ ସରକାର ଏବଂ ପ୍ରଶାସନ ଚଳାଇଛନ୍ତି ମୋହନ, ସେଥିପାଇଁ ତାଙ୍କୁ ହିଁ ଦାୟୀ କରାଯାଇପାରେ। ଆଇନ ଶୃଙ୍ଖଳା ପରିସ୍ଥିତିର ଅଧୋଗତି, କିନ୍ତୁ ସେହି ଡିଜିପି ଖୁରାନିଆଙ୍କ ଉପରେ ଭରସା। ଖୁରାନିଆଙ୍କ ଉପରେ ପୋଲିସ ବାହିନୀର ଭରସା ଅଛି କି ନାହିଁ, ତାହା ମଧ୍ୟ ବିଚାର୍ଯ୍ୟ। ଗୃହ ସଚିବ ଭାବେ ନିଯୁକ୍ତି ଦେଲେ ହେମନ୍ତ ଶର୍ମାଙ୍କୁ। ସେ ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ବିଶ୍ୱାସଯୋଗ୍ୟ ଅଧିକାରୀ। ହାତରେ ତାଙ୍କର ସରକାରଙ୍କ ଭାବମୂର୍ତ୍ତି ବଢ଼ାଇବା ପାଇଁ ଉଦ୍ଦିଷ୍ଟ ରହିଛି ସୂଚନା ଓ ଲୋକସମ୍ପର୍କ ବିଭାଗ। କିନ୍ତୁ ହଠାତ୍ ଗଣମାଧ୍ୟମ, ଏପରିକି ସାମାଜିକ ଗଣମାଧ୍ୟମରେ ସରକାର ବିରୋଧୀ ଖବରର ମାତ୍ରା ଯଥେଷ୍ଟ ଅଧିକ ବଢ଼ିଛି। ଏଣେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିବାର ନାଁ ନେଉନି। ମୁଖ୍ୟ ସଚିବ ଓ ଉନ୍ନୟନ କମିଶନର ବଦଳିବା ପରେ ସ୍ଥିତି ବଦଳିଛି କି ନାହିଁ, ତାହା ମୁଖ୍ୟମନ୍ତ୍ରୀ ସ୍ୱୟଂ ଜାଣିଥିବେ। ସବୁଠୁ ଚିନ୍ତା କଲା ଭଳି ଖବରଟି ହେଲା ଯେ ବଡ଼ ଅଫିସରମାନେ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଖୋଲା ବିଦ୍ରୂପ କରୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଏହି ବ୍ୟବସ୍ଥା ଭିତରେ ନିଜ ସରକାର ଅଧିକ ସୁରକ୍ଷିତ ଏବଂ ଲୋକପ୍ରିୟ ବୋଲି ମନେ କରନ୍ତି, ତେବେ ଆଉ କାହାର କ'ଣ ଆପତ୍ତି କରିବାର ଅଛି? ଦ୍ୱିତୀୟଟି ହେଲା ଦଳ। ଏଠି ଏକ ସଦ୍ୟତମ ଉଦାହରଣ ଦିଆଯାଇପାରେ। ଟିଟଲାଗଡ଼ ବିଧାୟକ ନବୀନ ଜୈନ ରାମନବମୀ ଶୋଭାଯାତ୍ରା ବେଳେ ଯେମିତି ଶୂନ୍ୟକୁ ଫାୟାରିଂ କଲେ, ତାହା ମୁଖ୍ୟମନ୍ତ୍ରୀଙ୍କୁ ଅଡୁଆରେ ପକାଇଛି। ଯଦି ଏହା ସତ ନୁହେଁ, ମିଛ ବନ୍ଧୁକ ବୋଲି ବିଧାୟକ ସଫେଇ ଦେଉଛନ୍ତି, ଏହାର ଅର୍ଥ ହେଲା ସେ ଜନତାଙ୍କୁ ବୋକା ବୋଲି ଧରି ନେଇଛନ୍ତି। ହୁଏତ ପୋଲିସ ନକଲି ବନ୍ଧୁକ ବୋଲି ଦେଖାଇପାରେ, କିନ୍ତୁ ଏହି ଘଟଣାଟି ଲୋକଙ୍କ ଭିତରେ ଯେଭଳି ପ୍ରତିକ୍ରିୟା ସୃଷ୍ଟି କରିଛି, ସେହି ସୂଚନା ଗୃହମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାଣିଛନ୍ତି କି ନାହିଁ କହିହେବ ନାହିଁ। ଅନ୍ତତଃ ଗୁଇନ୍ଦା ରିପୋର୍ଟ ଉପରେ ତାଙ୍କର ଆଉ ଭରସା ନଥିବ। ଅନ୍ୟପଟେ ମାର୍ଚ୍ଚ ମାସରେ ସରକାରୀ ଅଧିକାରୀମାନଙ୍କୁ ନିଦ ହୁଏ ନାହିଁ, କିନ୍ତୁ ଯାଜପୁରରେ ମାର୍ଚ୍ଚ ମାସ ଶେଷ ଆଡ଼କୁ ଯଯାତି ମହୋତ୍ସବ କରିବା ପାଇଁ ଅନୁମତି ଦେଲା କିଏ? ଯେଉଁଦିନ ପୂର୍ତ୍ତମନ୍ତ୍ରୀ ଗଲେ, ସେଦିନ ଚାଷୀମାନଙ୍କର ଯେଉଁ ପ୍ରତିବାଦ ହେଲା ଓ ମଞ୍ଚ ଉପରକୁ ସେମାନେ ଯେଭଳି ଚଢ଼ିଲେ, ଏ ସଂକ୍ରାନ୍ତ ତଥ୍ୟ ପୂର୍ବରୁ ଗୁଇନ୍ଦା ବିଭାଗ ପାଖରେ ଥିଲା କି? ମନ୍ତ୍ରୀ ଏବଂ ବିଧାୟକଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣ ଶିଥିଳ ହେଉଛି। ମୋହନ ମାନନ୍ତୁ କି ନ ମାନନ୍ତୁ, ମନ୍ତ୍ରୀ ପରିଷଦ ଏବଂ ଶାସକ ବିଧାୟକମାନେ ବହୁଧା ବିଭକ୍ତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତଙ୍କ ସଂଖ୍ୟା ଅଧିକ। 2 ବର୍ଷ ହେବାକୁ ବସିଲା, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରିଲା ନାହିଁ। ମାର୍ଚ୍ଚ ଯିବାକୁ ବସିଛି, ନିଗମ ନିଯୁକ୍ତି କରିପାରିଲେ ନାହିଁ ସରକାର। ଏଣେ ସବୁ ସ୍ତରରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କ୍ଷମତା ନିଶାରେ ବିଜେପି ନେତା, ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନେ ଏହାକୁ ଅନୁଭବ କରିପାରୁନଥିବେ, କିନ୍ତୁ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପାଇଁ ଆଉ ବେଶୀ ଡେରି ନାହିଁ। ବ୍ୟୁରୋ ରିପୋର୍ଟ, ଆୱାଜ।